ଡିପି ଭାଇ 50,000 ଦେଲେ ହେବନି?
ଆଜ୍ଞା।
ହବ?
ଆଜ୍ଞା।
ମାସକୁ କେତେ ଟଙ୍କା ଧରିବେ EMI ଭାଇ ୟା ଉପରେ?
ମାସକୁ ଆପଣ ଧରିକି ଚାଲନ୍ତୁ 7,000 ଭଳିଆ, 5ରୁ 7 ଭଳିଆ ଦେବାକୁ।
ପାଞ୍ଚ ସାତ ଆସିବ ନା? ଏଇ ଇଓନ୍ ଗୁଡ଼ା ଭାଇ ଯଦି ନେବା, ଡିପି କେତେ ଟଙ୍କା ଦେବା?
ଆପଣ ଯଦି ନେବେ ୟାକୁ 50ରୁ 60 ହଜାର ଟଙ୍କା ଦେବେ, କରେଇଦେବା।
ହେଇଯିବ। ମାଇଲେଜ୍ କେତେ ଦେବ?
ମାଇଲେଜ୍ 20ରୁ 22।
20ରୁ 22।
20ରୁ 22। ଆମେ RR କରିଦେଇଛେ 2030 ଯାକେ। ଆଉ ଏ ଗାଡ଼ିଟା ଆପଣଙ୍କୁ ଆସିବ 1,50,000 ଟଙ୍କା, 1.5 ଲକ୍ଷ ଟଙ୍କା।
150 ପୁରା ଫାଇନାଲ୍।
150, diesel top model ଗାଡ଼ି। ଆଉ RR ଅଛି 2028 ଯାକେ। ଏଇଟା ଆପଣଙ୍କୁ ଆସିବ 1,75,000 ଟଙ୍କା।
ଗାଡ଼ି ଭାଇ ଇଏ କୋଉ ଇୟର?
ଏଇଟା 2024ର ଗାଡ଼ି ଅଛି, ଏଇଟା ଅଟୋମେଟିକ୍ ଅଛି।
ବଜେଟ୍ ଗାଡ଼ି, ତା ସାଙ୍ଗରେ ଏଜେସ୍ ଅଟୋ ଡିଲ୍ର କଲେକ୍ସନ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଆଜି ଆମ ସାଙ୍ଗରେ ଟୁକା ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଗାଡ଼ି ପୁରା ଫୁଲ୍ ଷ୍ଟକ୍ ଅଛି। ଆପଣଙ୍କର ଯେଉଁ ଗାଡ଼ି ଡିମାଣ୍ଡରେ ରହୁଛି, 9 ସିଟର ବୋଲେରୋ ହେଇଗଲା, ବୋଲେରୋ BS6ରେ ଯଦି ଖୋଜୁଛନ୍ତି ସେଇଟା ବି ଆପଣଙ୍କୁ ମିଳିବ। ଆଉ ଭେନ୍ୟୁଠୁ ଆରମ୍ଭ କରି ଡିଜାୟାରଠୁ ଆରମ୍ଭ କରି ଛୋଟ ହ୍ୟାଚବ୍ୟାକ୍ ସବୁର କଲେକ୍ସନ୍ ରହିବ। ବଜେଟ୍ ଗାଡ଼ି ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଗୋଟାଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ଠାକ୍?
ଆଜ୍ଞା।
ପାଣିପାଗ କେମିତି ଏବେ?
ଭଲ, ଏବେ ତ ଜାଣିଛନ୍ତି ଆଉ କ'ଣ, ଏଇଟା ତ ଖରା ତ ବହୁତ ଖରା ରହୁଛି।
ପ୍ରବଳ ଖରା ହେଉଛି ପୁରା ନାଇଁ? ବଜେଟ୍ ଗାଡ଼ି ଟିକେ ଲୋକ ଖୋଜୁଛନ୍ତି।
ବଜେଟ୍ ଗାଡ଼ି ତ 100% ଖୋଜୁଛନ୍ତି, ଯେଉଁଟାକି ଲୋକଙ୍କୁ ଦରକାର ହେଉଛି ଟିକେ ଖରାରେ ଟିକେ କମ୍ଫର୍ଟ ପାଇଁ ବୁଲିବା ପାଇଁ, ଗୋଟେ ଫ୍ୟାମିଲି ଧରିକି ବୁଲିବା ପାଇଁ। ତା ପାଇଁ ଆମ ପାଖରେ ବହୁତ ସାରା ଗାଡ଼ି ଅଛି, ଯେଉଁଟା ଆମେ କମ୍ ଡାଉନ୍ ପେମେଣ୍ଟରେ ବି ଦେଇପାରିବା, କ୍ୟାସ୍ରେ ବି, ଅନ୍ କ୍ୟାସ୍ରେ ବି ଦେଇପାରିବା। ସେଇ ହିସାବରେ ଗାଡ଼ି ଅଛି ଆମ ପାଖରେ।
ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ଭାଇଙ୍କ ବାଟଟା ପଚାରିଦେବା, ଲୋକେସନଟା ଭାଇ ଟିକେ କହିଦିଅ।
ଲୋକେସନ୍ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ, ତା ଅପୋଜିଟ୍ ଏଜେସ୍ ଅଟୋ ଡିଲ୍। ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ନଖରା ଯେମିତି ପାସ୍ କରିବେ ମିଠା ଦୋକାନ ପାହାଳ, ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଆପଣଙ୍କ ଏଜେସ୍ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ ସୋରୁମ୍।
ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ସ ଇନକ୍ୱାରି କରିପାରିବେ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଷ୍ଟକ୍ ଦେଖିବା, ପ୍ରଥମ ଗାଡ଼ି ପୁରା ମୋଡିଫାଏଡ୍ ସୁଇଫ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଗାଡ଼ିରେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଗାଡ଼ିରେ ବହୁତ ସାରା କାମ ଅଲରେଡ଼ି ହେଇଯାଇଛି। ଭାଇ କୋଉ ଇୟର ରହିବ ଇଏ?
ଏଇଟା 2017 ଅକ୍ଟୋବର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। 43,000 କିଲୋମିଟର ରନ୍ କରିଛି। ଷ୍ଟେପିନି ୟାର ଅନୟୁଜ୍, VXI।
VXI ଅଛି।
VXI, 4,60,000 ଟଙ୍କା।
460?
460।
ସିଙ୍ଗଲ ଓନର ରହିବ ଭାଇ?
ସିଙ୍ଗଲ ଓନର, 43,000 ରନିଂ କରିଛି।
ଗାଡ଼ି ଆଜି ପେଟ୍ରୋଲ VXI ନାଇଁ?
ପେଟ୍ରୋଲ VXI।
Alloy wheel ହେରିକା ଲାଗିଯାଇଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଆଲୟ ଫାଲୟ ସବୁ। ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
ନେକ୍ସଟ ଦେଖିବା ୱାଗନାର ଅଛି, ଗୋଲ୍ଡେନ୍ କଲର୍ ଗାଡ଼ି। ଆପଣ ଦେଖିପାରୁଥିବେ କଣ୍ଡିସନ୍ ଓଭରାଲି କ୍ୟାମେରା ମାଧ୍ୟମରେ। ଭାଇ କୋଉ ଇୟର ରହିବ?
ଏଇଟା ୱାଗନର ଅଛି, 2013ର ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, 75 ଆରାଉଣ୍ଡ ରନିଂ କରିଛି। ଗୋଲ୍ଡେନ୍ କଲର୍ରେ ଗୋଟେ ୟୁନିକ୍ କଲର୍ରେ ବି ଗାଡ଼ି ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଏଇଟା ଚାରିଟା ଟାୟାର ବି ଦେଖନ୍ତୁ, ନୂଆଟା, ଚାରିଟା ବ୍ରିଜଷ୍ଟୋନ୍ର ଟାୟାର ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିବ 2,60,000 ଟଙ୍କା।
260?
260।
2,60,000 ଗାଡ଼ିର ଯେଉଁଟା ଆସ୍କିଂ ରେଟ୍ ରହିବ ନାଇଁ?
ଏଇଟା ଆମର ଗୋଟେ ଟାଇପ୍ର ଫାଇନାଲ୍ ପ୍ରାଇସ୍ ଅଛି, କମ୍ ନେଗୋସିଏସନ୍। ଯେମିତି ଆମେ ଏବେ ଡିଜାୟାର ଗୋଟେ ଦେଖିବା, ଡେଲିଭରି ହେଉଛି, 480 ଥିଲା।
ନେକ୍ସଟ ଦେଖିବା ୱାଗନାର ଗୋଟେ ଅଛି ସିଲଭର କଲର୍ ଆପଣମାନଙ୍କ ପାଇଁ।
ୱାଗନର 16ର 16ର ଗାଡ଼ି ଅଛି।
ଭାଇ କୋଉ ଇୟର?
ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଏଇଟା ଆପଣ ଆସିବ 3,30,000 ଟଙ୍କା।
330?
3,30,000 ଟଙ୍କା, ୱାଗନର VXI।
WagonR VXI 330 ରହିଯାଉଛି ରେଟ୍।
330।
ଆସିକି ଦେଖନ୍ତୁ, ଯେଉଁଟାରେ ହାଲକା ଫୁଲକା କଟିବ ଭାଇ ନୁହଁ?
ଆଜ୍ଞା।
କିଛି କଟିବ, ଆଉ ସେଇଟା ଆପଣ ମୁଣ୍ଡରେ ରଖିକି ଆସନ୍ତୁ। ନେକ୍ସଟ ଦେଖିବା ଆଉ ଗୋଟେ ୱାଗନାର ବଜେଟ୍ ଭିତରେ ମିଳିବ କି ନାହିଁ ପଚାରିବା।
ଏଇଟା ଫିକ୍ସ ପ୍ରାଇସ୍ରେ ଗାଡ଼ି ଅଛି। ଏ ୱାଗନରଟା ଫିକ୍ସ ପ୍ରାଇସ୍ରେ ଅଛି, 2010ର ଗାଡ଼ି ଅଛି।
କେତେ ଭାଇ?
ଆମେ RR କରିଦେଇଛେ 2030 ଯାକେ। ଆଉ ଏ ଗାଡ଼ିଟା ଆପଣଙ୍କୁ ଆସିବ 1,50,000 ଟଙ୍କା, 1.5 ଲକ୍ଷ ଟଙ୍କା।
150 ପୁରା ଫାଇନାଲ୍।
150।
1.5 ଲକ୍ଷ ଟଙ୍କା ପୁରା ଫାଇନାଲ୍ ରେଟ୍ରେ ଆପଣ ଗାଡ଼ିଟିକି ନେଇପାରିବେ, ନିଜର କରିପାରିବେ। ଭାଇ ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ 10ରୁ 15 ଡେଜ୍ ଲାଗୁଛି, 10ରୁ 15 ଦିନ।
ଟେନ୍ ଟୁ 15 ଡେଜ୍ ଭିତରେ ହେଇଯିବ ନୁହଁ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ଗୋଟେ ଅଲ୍ଟୋର 800 ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଅଲ୍ଟୋ 800, ଏଇଟା ଆପଣ 2018ର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2,60,000 ଟଙ୍କା।
2,60,000?
ଆଜ୍ଞା।
2,60,000, ହାଲକା ଫୁଲକା ନେଗୋସିଏସନ୍ ଅଛି?
ହାଲକା ଫୁଲକା ନେବେ।
2,60,000, 60,000 ଡିପି ଦେବା ଯଦି ଭାଇ ହବ?
ଆଜ୍ଞା।
ହେଇଯିବ?
ଆଜ୍ଞା।
2 ଲକ୍ଷ ଟଙ୍କା ଲୋନ୍ କରିକି ଆପଣ ନେଇପାରିବେ।
ସବୁବେଳେ ଆମେ ଡିପି ପାଇଁ ଯେତେବେଳେ ଭାଇ କଥା ହେବା, ଲୋନ୍ ପାଇଁ କଥା ହେବା, କଷ୍ଟମର ପ୍ରୋଫାଇଲ୍ ଯୋଉ ଭଳିଆ ପ୍ରୋଫାଇଲ୍ ଥିବ, ଲୋନ୍ ସେଇଭଳିଆ ଆମେ ସପୋର୍ଟ କରି କରିପାରିବା।
ନିହାତି ନିହାତି ଆଜ୍ଞା, ନେକ୍ସଟ ଦେଖିବେ ହୁଣ୍ଡାଇର ଭର୍ନା ଅଛି, CRDI engine ରହିବ, ଡିଜେଲ ଗାଡ଼ି ଅଛି। ଭାଇ, କୋଉ ଇୟର ଥିଲା ଏଇଟା?
ଏଇଟା 2012ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଡିଜେଲ ଟପ୍ ମଡେଲ। ଏଇଟା ଆପଣଙ୍କୁ ଆସିବ 2,90,000 ଟଙ୍କା।
290?
290।
290 ଅଛି, ଗ୍ରେ କଲର।
290 ଅଛି, 270ରେ ସେଇଟା ଦେଇଦେବା।
ଦେଇଦେବା ଫାଇନାଲ?
Final, ଓନରସିପ୍ କରିଦେବା।
ownership ତା ଦେହରେ ହବ? କରିଦେବା। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ଆମେ ଥାର୍ଡ ପାର୍ଟି କରିକି ଦେବା।
କରିକି ଦେବା। ଗାଡ଼ି ଯେମିତି ବାଟରେ ହଇରାଣ customer ନେବେ ନାଇଁ?
ଗାଡ଼ି ବାଟରେ କୋଉଠି ହଇରାଣ ହେବାର ନାହିଁ। ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଚେଞ୍ଜ କରିକି ଥୁଆ ହେଇଛି ଗାଡ଼ି।
ଫାଷ୍ଟ ସର୍ଭିସିଂ ଭାଇ କରିକି ଦଉଛ ନା କଷ୍ଟମର ନେଇ କରି?
ଆମେ ମ୍ୟାକ୍ସିମମ୍ ଗାଡ଼ିରେ ରହୁଛି, ଆଉ ଯୋଉ ଗାଡ଼ିରେ ନ ରହୁଛି, ସେ କଷ୍ଟମର ତାଙ୍କର କରୁଛନ୍ତି।
ନେକ୍ସଟ ଯଦି ଦେଖିବା ହୋଣ୍ଡା ସିଟି ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଜେନେରେସନ୍ ହୋଣ୍ଡା ସିଟି ନାଇଁ ନା? ସେକେଣ୍ଡ generation?
ଏଇଟା Honda Second generation ନା, ଜେଡ୍ ଏକ୍ସଟା।
ଜେଡ୍ ଏକ୍ସଟା।
ଜେଡ୍ ଏକ୍ସଟା।
କୋଉ ଇୟର ଥିଲା ଭାଇ ଏଇଟା ଆମର?
ଏଇଟା 2007ର ଗାଡ଼ି ଅଛି। ଏଇଟା VIP number ସହ ଗାଡ଼ି ଅଛି, ଚାରିଟା ପାଞ୍ଚ ଗାଡ଼ି ନମ୍ବର ଗାଡ଼ି, RR ଅଛି 2028 ଯାକେ।
ଚାରିଟା ପାଞ୍ଚ।
ଏଇଟା ଆପଣଙ୍କୁ ଆସିବ 1,75,000 ଟଙ୍କା।
କଟିବ?
175, ଅଧିକା ନାହିଁ।
ପୁରା।
ପ୍ରାଇସ୍ ଦେଖୁନାହାନ୍ତି କୋଉ ଭଳିଆ ଗାଡ଼ି, କଣ୍ଡିସନ ଦେଖନ୍ତୁ। ଆପଣ ଏଜେସ୍ ଅଟୋ ଡିଲ୍ ଆସିବେ ନା, ସେକେଣ୍ଡ ଓନର।
First owner ସେକେଣ୍ଡ ଓନର ଅଛି।
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି। ସବୁ ପେପର, ଅଲ୍ ପେପର ଭ୍ୟାଲିଡ୍। ଗାଡ଼ି ମେକାନିକାଲ, ସସ୍ପେନ୍ସନ୍ କୌଣସି କାମ ନାହିଁ। ଏସି ବି ପୁରା ଚିଲ୍ଡ, ବହୁତ ବଢ଼ିଆ ଗାଡ଼ି ଅଛି।
ଆଉ ଗୋଟେ ଆପଣ ମାନେ ଯଦି କହିବେ ହୋଣ୍ଡା ସିଟି ଭଳିଆ ଗାଡ଼ି 175ରେ ନେଇ ଗାଡ଼ିର କଣ୍ଡିସନ ତ ଓଭରାଲି ଆପଣ ଦେଖୁଛନ୍ତି, ଆସିକି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି।
175ରେ।
ଏଜେସ୍ ଅଟୋ ଡିଲ୍ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବେ ହୁଣ୍ଡାଇର i20 ଗାଡ଼ି ଅଛି, ଗୋଲ୍ଡେନ୍ କଲର୍। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2015 ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ ସ୍ପୋର୍ଟସ ଡିଜେଲ, 3,30,000 ଟଙ୍କା।
3.30?
3.30।
କଟିବ?
5-10 ହଜାର ଟଙ୍କା ମ୍ୟାକ୍ସିମମ୍।
3.20, 15 ହବ?
ଆକ୍ଚୁଆଲି ଦେଖନ୍ତୁ, ଗାଡ଼ିରେ ପ୍ରାଇସ୍ ଲେଖା ହେଇଛି 3 ଲକ୍ଷ 50। ମୁଁ ଯୋଉ ଗାଡ଼ି ବି ଆପଣଙ୍କୁ କହୁଛି, କାଟି କୁଟି କହୁଛି, ଯୋଉଟା କି କଷ୍ଟମର ଆସିଲେ ଖାଲି ପେମେଣ୍ଟ କରିବେ।
କାଟି କୁଟି ଅଛି ତାହେଲେ କହୁଛନ୍ତି ନାଇଁ? ଯୋଉଟା Possible negotiation ହେଇପାରିବ ଯୋଉଟା।
ପେମେଣ୍ଟ କରିବେ, ଗାଡ଼ି ନେଇକି ଯିବେ। ଗାଡ଼ି ସେଇଭଳିଆ କଣ୍ଡିସନରେ ଅଛି।
ଆଜ୍ଞା, first owner?
First owner, second owner.
Second owner ଅଛି। ଗାଡ଼ି ପୁରା ସୁନା।
ଗାଡ଼ି ପୁରା ଏକଦମ ଗୋଲ୍ଡ, ଗୋଲ୍ଡେନ କଲର, ଗୋଲ୍ଡ ଅଛି।
ଗାଡ଼ି ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି। ସ୍ପୋର୍ଟସ ମଡେଲ ନାଇଁ?
ସ୍ପୋର୍ଟସ।
ସ୍ପୋର୍ଟସ ଭେରିଏଣ୍ଟ ଗାଡ଼ି ରହିବ।
ସ୍ପୋର୍ଟସ ଡିଜେଲ।
Sports diesel.
Diesel.
Mileage କେତେ ଦେବ?
ମାଇଲେଜ 20ରୁ 22।
20ରୁ 22?
20ରୁ 22।
20ରୁ 22 ମାଇଲେଜ ଆପଣଙ୍କୁ ଦେଇଦେବ ଗାଡ଼ି। ଆଉ ଆମର ନେକ୍ସଟ ଦେଖିବା ସିଆଜ ରହିବ, ଗାଡ଼ି ଅଛି ଡେଲ୍ଟା ନାଇଁ?
ଡେଲ୍ଟା ନାଇଁ, ଏଇଟା ଅଛି VDI plus.
VDI plus.
VDI plus, smart hybrid ବାଲା ଗାଡ଼ି ଅଛି। ଡିଜେଲ ଅଛି। ଏଇଟା ଆପଣ 15 ଗାଡ଼ି ଅଛି, 4,70,000 ଟଙ୍କା।
470?
470।
470 ଅଛି ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି। ଆପଣଙ୍କୁ ଡିଜେଲରେ ମାଇଲେଜ ଧରିବେ 20+ ଦେବନି ବି?
ଆଜ୍ଞା?
20+ ଦେବନି?
20+ ଡିଜେଲ।
ଦେଇଦେବ। ଆରାମସେ ନେଇ ଡୁଆଲ ପର୍ପଜରେ ବି ଚାହିଁଲେ ୟୁଜ୍ କରିପାରିବେ ଗାଡ଼ିକି। ନେକ୍ସଟ ଦେଖିବା ଅଛି ଏର୍ଟିଗା। ଏର୍ଟିଗା ବି ଭିଡିଆଇ ନା ଜେଡି?
ଏର୍ଟିଗା ଭିଡିଆଇ ଅଛି, 2016ର, ଫାର୍ଷ୍ଟ ଓନର ଗାଡ଼ି ଅଛି। 91,000 ରନିଂ କରିଛି। ଏଇଟା ଆପଣଙ୍କୁ ଆସିବ 5,70,000 ଟଙ୍କା।
570?
570।
570। ଗାଡ଼ିର କଣ୍ଡିସନ ଦେଖନ୍ତୁ। ନେବେ, ଭଡ଼ା କରି ଭଲ ପଇସା income କରିବେ।
କଣ୍ଡିସନ ବହୁତ ବଢ଼ିଆ। ଆରାମରେ ଭଡ଼ା କରିକି ଭଲ ପଇସା ଇନକମ୍ କରି ଗୋଟେ ରୋଜଗାରିଆ ପୁଅ ଘରକୁ ନେଇକି ଯିବେ।
16ରୁ ନୁହଁ?
ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ।
କେତେ ବର୍ଷ ପାଇଁ ହବ?
3 ବର୍ଷ।
3 ବର୍ଷ କରିବା?
ଆଜ୍ଞା।
ମାସକୁ କେତେ ଟଙ୍କା ଧରିବା ଗୋଟେ ଯଦି ନେବା?
ମାସକୁ ଆପଣ 8,000ରୁ 10,000 ଭଳିଆ।
1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଏର୍ଟିଗା ରହିଯାଉଛି, OD 11 number ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା 2018 ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 6,70,000 ଟଙ୍କା, 18 ଭିଡ଼ିଆଇ।
18 ଭିଡି?
ଆଜ୍ଞା।
ଆଉ ଆମର ଦେଖିପାରୁଥିବେ, ଏର୍ଟିଗା ଦେଖିଲେ ଡିଜେଲ ଅଛି ନାଇଁ?
ଡିଜେଲ, ଦୁଇଟାଙ୍କ ଡିଜେଲରେ, ଗୋଟେ ସିଲଭର କଲର, ଗୋଟେ ହ୍ୱାଇଟ୍ କଲର।
ରେଟ୍ କେତେ ଆର ଭାଇ?
ରେଟ୍ଟା ଆପଣଙ୍କର 6,70,000 ଟଙ୍କା।
6,70,000, 670 ରହିବ, ବାରିପଦା ନମ୍ବର ଗାଡ଼ି। ଗାଡ଼ି ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, ସିଲଭର କଲର୍, ଦୁଇଟା କଲର୍ ଭେରିଏଣ୍ଟରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଗାଡ଼ି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ୱାର୍କିଂ ଆୱାରରେ। ନେକ୍ସଟ ଯଦି ଦେଖିବେ, ବୋଲେରୋ ରହିଯାଉଛି ଆପଣମାନଙ୍କ ପାଇଁ, 2020 ଭେରିଏଣ୍ଟରେ ରହିବ, 2020 ମିଡିଲ୍ ଅଛି ନୁହଁ ଭାଇ?
ମିଡିଲ୍ର।
କ'ଣ କେତେ ଚାଲିଛି ଭାଇ ଗାଡ଼ି?
ଏଇଟା ଆପଣଙ୍କର ଅଛି 75 ଆରାଉଣ୍ଡ ରନିଂ କରିଛି। ଗାଡ଼ି ବହୁତ ବଢ଼ିଆ ଅଛି, ଗୋଟେ ଅଫିସରେ ଲାଗିଥିଲା ଗାଡ଼ି। ଏଇଟା ଆପଣଙ୍କ ଆସିବ 6,70,000 ଟଙ୍କା।
670?
670।
670 ଅଛି, ପଟିଆ ନମ୍ବର ଗାଡ଼ି, କମର୍ସିଆଲ ନମ୍ବରରେ ଆପଣ ପାଇବେ। ରନିଂ କେତେ ହେଇଥିଲା ଭାଇ?
75, 75,000।
ଡିପି 1.5 ଲକ୍ଷ।
1.5 ଲକ୍ଷ ଭଳିଆ ଦିଅନ୍ତୁ, ଦେଢ଼ ଆଜ୍ଞା।
ହେଇଯିବ? ଏବେ ଗୋଟେ ଦେଖିବା, ମାର୍କେଟରେ ପୁରା ଡିମାଣ୍ଡ, ପୁରା ହାଇପ୍ ଚାଲିଛି 9 ସିଟର ବୋଲେରୋର। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଗୋଟାଏ ପିସ୍ ଅଛି ଏଜେସ୍ ଅଟୋ ଡିଲର। ଭାଇ, କୋଉ ଇୟର ଏଇଟା?
ଏଇଟା 2017 ଗାଡ଼ି ଅଛି। 54,000 କିଲୋମିଟର ରନିଂ କରିଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଚାରିଟା ଟାୟାର ବି ଗାଡ଼ିର ଦେଖନ୍ତୁ, ପୁରା ନୂଆ ଟାୟାର ଅଛି ଚାରିଟା। ବ୍ୟାଟେରୀ ବି ନୂଆ। ଇନ୍ସୁରାନ୍ସ ନୂଆ, ବର୍ଷେ ଇନ୍ସୁରାନ୍ସ ଭ୍ୟାଲିଡ୍, ଦେନ୍ ଫିଟନେସ୍ 2 ବର୍ଷ ଭ୍ୟାଲିଡ୍ କରିକି ଦିଆହେବ। ଆଉ ଗାଡ଼ି ଦିଆହେବ 7,50,000 ଟଙ୍କା।
7,50,000। 17ର?
17।
17, single owner?
Single owner.
ଗାଡ଼ି ଆସି ଦେଖନ୍ତୁ।
ପୁରା original body.
M2DI CR engine ରହିବ, ଅରିଜିନାଲ ବଡି ବି ଆପଣ ଦେଖିପାରୁଥିବେ। ରଷ୍ଟିଂ ଫଷ୍ଟିଂ ନାହିଁ?
କିଛି କିଛି କିଛି।
ନେକ୍ସଟ ଦେଖିବା ଯଦି କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍, ପୁରା ବ୍ଲଡ୍ ରେଡ୍ କଲର୍ ନାଇଁ? କୋଉ ଇୟର ଭାଇ?
ଏଇଟା 2017 ଗାଡ଼ି ଅଛି। ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ରେଟ୍ କେତେ?
ରେଟ୍ 2,60,000 ଟଙ୍କା।
260?
2 ଲକ୍ଷ 60।
50,000 ଟଙ୍କା ଦେବା ହବ?
70,000 ଟଙ୍କା ଭଳିଆ ଦିଅନ୍ତୁ, କରିଦେବ। ଲକ୍ଷେ 90 ଭଳିଆ ଫଣ୍ଡିଂ କରିଦେବ।
ଲକ୍ଷେ 90 ଫଣ୍ଡିଂ ହବ। ମାସକୁ କେତେ ଟଙ୍କା ଧରିବେ EMI ଭାଇ ୟା ଉପରେ?
ମାସକୁ ଆପଣ ଧରିକି ଚାଲନ୍ତୁ 7,000 ଭଳିଆ, 5ରୁ 7 ଭଳିଆ ଦେବା।
5ରୁ 7 ଆସିବ ନା? ବାଇକ୍ EMI ଗୋଟେ ଆସିବ।
ଆଜ୍ଞା।
ଆଜ୍ଞା। ଆଉ ଗୋଟେ କ୍ୱିଡ୍ ଅଛି ଭାଇ, ତିନି ପିସ୍ କ୍ୱିଡ୍ ରଖିଛନ୍ତି। ଏଇଟା ବି କୋଉ ଇୟର ଥିଲା?
ଏଇଟା 2019ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 47,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2 ଲକ୍ଷ, 3,20,000 ଟଙ୍କା। 3 ଲକ୍ଷ ଟଙ୍କା ଫାଇନାଲରେ ଦିଆହେଇଯିବ।
3 ଲକ୍ଷ ଟଙ୍କା ପୁରା ଫାଇନାଲ?
ଆଜ୍ଞା।
2.99 କଲେ ଦେବା?
ଆଜ୍ଞା।
ହେଇଯିବ?
299 କରିଦେବା ଜାନ।
299?
ଆଜ୍ଞା।
ଲକ୍ ପଇଲା ପୁରା।
ପୁରା।
ନେକ୍ସଟ ଦେଖିବା ଆଉ ଗୋଟେ କ୍ୱିଡ୍ ଭାଇ, RXT ନା RXL?
RX, ଏଇଟା RXL।
L?
L, RXT ନା।
ଟି।
ଏଇଟା ଟିର ଅପସନାଲଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଗୋଟେ ଆସୁଥିଲା।
ଡୁଆଲ ଟୋନ୍ ଟାଇପ୍।
ଡୁଆଲ ଟୋନ୍ର ଆସୁଥିଲା। ଆପଣ ଏଇଟା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା 18 ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2,90,000 ଟଙ୍କା।
290?
290।
290। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ତିନି ପିସ୍ କ୍ୱିଡ୍ ଅଛି, ଯେଉଁଟା ଆପଣଙ୍କର ପସନ୍ଦ ନେଇପାରିବେ। ଆଉ କ୍ୱିଡ୍ର ତ ଓଭରାଲି ଆପଣ ଯଦି ଦେଖିବେ, 50ରୁ 70 ହଜାର ଡିପି ଭିତରେ ଆପଣ ଫାଇନାନ୍ସ କରି ନେଇକି ଯାଇପାରିବେ। ନେକ୍ସଟ ଦେଖିବା ଗୋଟେ ବାଲେନୋ ଅଛି, ଦେଖିପାରୁଥିବେ, ଆଲଫା ଜେଟା। ଭାଇ, କ'ଣ ରହିବ ଇଏ?
ଏଇଟା ଜେଟା ଅଛି।
ଜେଟା।
ଆଜ୍ଞା, 2019 ଲାଷ୍ଟର ଗାଡ଼ି ଅଛି।
ପୁରା ସ୍କ୍ରାଚଲେସ୍ ଅଛି ନା?
ସ୍କ୍ରାଚଲେସ୍ ଗାଡ଼ି, ଚାଲିଛି ମାତ୍ର 13,000 କିଲୋମିଟର।
13,000 ଚାଲିଛି।
13,000 କିଲୋମିଟର ଚାଲିଛି।
ପାଣି କେତେ?
ଜେନ୍ୟୁନ୍। ଏଇଟା ଆପଣଙ୍କୁ ଆସିବ, ଯେଟା କଷ୍ଟମର ଆସିଲେ ଅନ୍ ଟେବୁଲ୍ ବସିକି ଯାହା କରିବା।
ଯାହା ଗୋଟେ ବେଷ୍ଟ ରେଟ୍ ହେବ।
ବେଷ୍ଟ ପ୍ରାଇସ୍ରେ କରିକି ଦେବା।
ଅଣ୍ଡର 6 ଲାଖ ରହିବ ନା କେତେ?
ନା, 6 ଲାଖ, ଅଣ୍ଡର 6 ଲାଖ 19ର 13,000 ଚାଲିଥିବା ଗାଡ଼ି ମିଳିବ?
ତାହେଲେ 6.50 ତଳେ ରହିବ ନା କେତେ?
ହଁ।
6.50ରୁ, 6ରୁ 6.50 ଭିତରେ ରହିବ ନାଇଁ? ସେଇଟା ମାଇଣ୍ଡ ସେଟ୍ କରିକି ଆସନ୍ତୁ, ଗାଡ଼ି ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଯେଉଁଟା ଭାଇ କହିଲେ ବେଷ୍ଟ ରେଟ୍ କରିକି ଦେବେ ନାଇଁ?
ବଢ଼ିଆ ପ୍ରାଇସ୍ କରିକି ଦେବା।
ନେକ୍ସଟ ଦେଖିବା ଗୋଟେ ଅଛି Swift, same red colour option ମିଳିବ, ଡିଜେଲରେ ଗାଡ଼ି ଅଛି, VDI। ମାଇଲେଜ ଯେଉଁଟା 20+ ରହିବ ନାଇଁ?
20+ ରହୁଛି ଏ ଗାଡ଼ି। 2017 ଲାଷ୍ଟର ଗାଡ଼ି ଅଛି, ଡୁଆଲ୍ ଟୋନ୍ର ଅଛି ଗାଡ଼ି। ଏଇଟା ଆପଣଙ୍କୁ ଆସିବ 4,20,000 ଟଙ୍କା।
420?
420।
420, ପଟିଆ ନମ୍ବର ଗାଡ଼ି ରହିବ, 9889। ଗାଡ଼ି ପୁରା ରେଡ୍ କଲର୍ ଡୁଆଲ୍ ଟୋନ୍ ହେଇଯାଇଛି। ଆପଣ ଆସିଲେ ଦେଖିପାରିବେ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ, ନେକ୍ସଟ ଦେଖିବା ଯଦି ଗୋଟେ ଡିଜାୟାର ଅଛି, ପଟିଆ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2024ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି 30,000 ପାଖାପାଖି ରନିଂ କରିଛି। ଏଇଟା ଆପଣଙ୍କୁ ଆସିବ 7,50,000।
7.50?
7.50।
7.50 ଅଛି। ଗାଡ଼ି ଦେଖିପାରୁଥିବେ କଣ୍ଡିସନ୍, ପଟିଆ ନମ୍ବର।
ଷ୍ଟେପିନ୍ ଅନୟୁଜ୍ଡ।
ଷ୍ଟେପିନ୍ ଅନୟୁଜ୍।
ଯେତିକି ଗାଡ଼ି ଭିତରେ ଦେଖୁଛନ୍ତି ଏପଟ ଲାଇନ୍ରେ, ଏ ସବୁ ଗାଡ଼ିର ଷ୍ଟେପିନ୍ ହେଉଛି ଅନୟୁଜ୍ଡ। ଏ ଗାଡ଼ିର ବି ଦେଖନ୍ତୁ, ଡିଜାୟାର ଏବେ ଡେଲିଭରି ହେଉଛି। ସାର୍ ଏବେ ଆସିଲେ, ସାଙ୍ଗେ ସାଙ୍ଗେ ଦେଖିକି ଗାଡ଼ିଟା ନେଉଛନ୍ତି।
ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ ୱାଗନାର ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କ ଅଛି 2022 ନଭେମ୍ବର, ମାନେ 22 ଡିସେମ୍ବର ଗାଡ଼ି, 23ର ଗାଡ଼ି ଅଛି। ଗୋଟେ ୟୁନିକ୍ ନମ୍ବରରେ ବି ଗାଡ଼ି ଅଛି।
60।
60 60। ଡିଜାୟାର ବି ଦେଖନ୍ତୁ, 30 35। ମାନେ ଭଲ ନମ୍ବର। ଯାହା ବି ଗାଡ଼ି ଦେଖିବେ ଆମ ପାଖରେ, ବହୁତ ବଢ଼ିଆ ବଢ଼ିଆ ଚଏସ୍ ନମ୍ବର ଗୁଡ଼ାକ ଦେଖିବେ।
Choice number ମିଳିବ। ମାଣିଆ?
ଆଉ ଗାଡ଼ି ଏଇଟା ଆପଣଙ୍କୁ ଆସିବ 5,70,000 ଟଙ୍କା।
570।
ZXI plus 1200।
1.2 litre four cylinder engine ସାଙ୍ଗରେ ଆପଣ ନେଇପାରିବେ। ସୁଇଫ୍ଟରେ ମଧ୍ୟ ୱାଗନାରରେ ଆପଣ ପାଇଯିବେ ଯଦି ଏ ଗାଡ଼ିଟିକୁ ଆପଣ ନେଉଛନ୍ତି। ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ସେଲେରିଓ। ସେଲେରିଓ ପେଟ୍ରୋଲରେ ରହିବ ନା?
ପେଟ୍ରୋଲରେ ଅଛି, ZXI plus. ZXI ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 34,000 କିଲୋମିଟର ରନ୍ କରିଛି। ପେଟ୍ରୋଲରେ ଅଛି, 3,90,000 ଟଙ୍କା ପ୍ରାଇସ୍ ଅଛି।
390?
3 ଲକ୍ଷ 90।
390, ସିଲଭର କଲର୍ ଗାଡ଼ି ରହିବ, ଅନୁଗୁଳ ନମ୍ବରରେ ରହିଯାଉଛି, ଅନୁଗୁଳ ରେଜିଷ୍ଟ୍ରେସନ୍। ଡିପି ଭାଇ 50,000 ଦେଲେ ହେବନି?
ଆଜ୍ଞା।
ହବ?
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ଇଗ୍ନିସ୍ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ପୁରା ଟପ୍ ମଡେଲ ବୋଧେ ନାଇଁ?
ହଁ।
ଆଲଫା।
ଆଲଫା। ପୁରା ଟପ୍ ମଡେଲ, 2018 ଗାଡ଼ି ଅଛି।
କୋଉ year ଥିଲା ଭାଇ?
ଆପଣ ଦେଖନ୍ତୁ, ଗାଡ଼ିରେ projector lamp, DRL, auto fold mirror, keyless entry, push button start, ସବୁ ଫିଚର୍ସ ଲୋଡେଡ୍ ପାଉଛନ୍ତି। ଆଉ ଗୋଟେ VIP number ବି ଦେଖନ୍ତୁ, 3055 ଗାଡ଼ି ନମ୍ବର। ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା ଆପଣଙ୍କୁ ଆସିବ 4,60,000 ଟଙ୍କା।
460।
460।
460 ଅଛି ଗାଡ଼ି, ଆସି ଦେଖନ୍ତୁ। Alpha top of the line ରହିବ ଇଗ୍ନିସ୍ର। ଫାଇନାନ୍ସ ବି ଆରାମସେ ସପ୍ତାହେ ଭିତରେ ଫାଇନାନ୍ସ ହେବ ନା?
ସପ୍ତାହ ଭିତରେ ହେଇଯାଉଛି। ଲୋକାଲ ଯଦି ଆମର କଷ୍ଟମର ହେଲେ 3 ଦିନରୁ 4 ଦିନ ଲାଗୁଛି। ଯଦି ଆମର ବାହାର କଷ୍ଟମର କିଏ ଅଛନ୍ତି, ତ ସେଇ ହିସାବରେ ସପ୍ତାହ ଭିତରେ ଆମେ ଫଣ୍ଡିଂ କରେଇଦେଉଛୁ।
ନେକ୍ସଟ ଦେଖିବା, ଡୁଆଲ ଟୋନ୍ରେ ଅଛି ଆପଣମାନଙ୍କ ପାଇଁ ସ୍ୱିଫ୍ଟ, VXI variant ରହିବ। ଭାଇ, କୋଉ ଇୟର ଥିଲା ଏଇଟା?
ସେଇଟା 2019 ଅକ୍ଟୋବର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ସେଇଟା ଆସିବ ଆପଣଙ୍କୁ 5,20,000 ଟଙ୍କା।
ପେଟ୍ରୋଲ ଅଛି?
ପେଟ୍ରୋଲରେ।
5.20?
5.20।
ଲକ୍ଷେ କୋଡ଼ିଏ ଡିପି ଦେବା, 4 ଲକ୍ଷ।
4 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ହେଇଯିବ?
ଆଜ୍ଞା।
ଆସି ଭିଜିଟ୍ କରନ୍ତୁ। ଡୁଆଲ ଟୋନ୍ରେ ସ୍ୱିଫ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, 5.20, ଯେଉଁଟା ଫାଇନାଲ୍ ଧରିପାରିବେ ନାଇଁ?
ଆଜ୍ଞା।
ଆଜ୍ଞା, ଆସି ଭିଜିଟ୍ କରନ୍ତୁ। ଡିଜାୟାର ଗୋଟେ ଦେଖିପାରୁଥିବେ, ଡେଲିଭରି ହେଉଛି, ଡିଜେଲରେ ଥିଲା। ଭାଇ, କେତେରେ କ'ଣ ଗଲା ଏଇଟା?
ଏଇଟା 4,80,000ରେ ନେଲେ।
4.80। କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2016ର ଗାଡ଼ି ଥିଲା।
16ର, 4.80 ନାଇଁ? ଆଉ କୋଉଠିକା କଷ୍ଟମର ନେଉଛନ୍ତି?
ବାଲେଶ୍ୱର କଷ୍ଟମର।
ବାଲେଶ୍ୱର କଷ୍ଟମର। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର WR-V, AJS auto dealer ଗାଡ଼ି ବୋଧେ ଏଇଟା?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା ଆମରି ଗାଡ଼ି, ଭାଇ ଚଲାଉଥିଲେ। ସେ ଗାଡ଼ିଟା ବି ମୁଁ ଆଉ ଗୋଟେ ଗାଡ଼ି ନେଲି, ତ ଏ ଗାଡ଼ିଟା ସେଥିପାଇଁ ସେଲ୍ ଆଉଟ୍ କରିଦେବି। ଗାଡ଼ି ଇଣ୍ଟେରିୟରରେ ବହୁତ ପଇସା ଖର୍ଚ୍ଚ ହେଇଛି।
କୋଉ ଗାଡ଼ି ରିପ୍ଲେସ୍ କଲେ ଭାଇ?
ଏଇଟା ନେଲୁ ଆମେ, ସେଲ୍ଟୋସ୍ ଗୋଟେ ନେଲୁ।
ସେଲ୍ଟୋସ୍ ବଦଳ, ମାନେ ସେଲ୍ଟୋସ୍ଟାକୁ କିଣିଲେ, ଏଇଟାକୁ ଏକ୍ସଚେଞ୍ଜ କଲେ ଆପଣଙ୍କ ପାଖରେ?
ଆଜ୍ଞା।
ଆଉ ଆମର କ'ଣ କେତେ ରଖୁଛନ୍ତି ଆକୁ ରେଟ୍?
ଏଇଟା ବହୁତ ବଢ଼ିଆ ଗାଡ଼ି ଅଛି। ଏଇଟା ଆପଣ ଆସିବ 6,50,000 ଟଙ୍କା।
6,50,000।
6 ଲକ୍ଷ 50 ଫାଇନାଲ୍।
ଇଣ୍ଟେରିୟର ତ ପୁରା ସ୍ପୋର୍ଟି ଲୁକ୍ ଅଛି।
ଇଣ୍ଟେରିୟର ପୁରା ସ୍ପୋର୍ଟି ଲୁକ୍ ଅଛି।
ଗାଡ଼ି ଆସିକି ଦେଖନ୍ତୁ। ସିଟ୍ କଭର ଏରିଆ ପୁରା ପ୍ରିମିୟମ୍ କଭର ଲାଗିଛି। ଆସିଲେ ବି ଦେଖିପାରିବେ। ଡିପି କେତେ ଟଙ୍କା? ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେବ?
ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, ଦେଢ଼ ଭଳିଆ ଦେଲେ 5 ଲକ୍ଷ ଫଣ୍ଡିଂ କରିଦେବା।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଇଓନ୍ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଭାଇ, ଇଏ କୋଉ ଇୟର ରହିବ?
ଇଅନ୍ 2018 ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 2,60,000 ଟଙ୍କା।
260।
2 ଲକ୍ଷ 60। ଆଉ ଏଇଟା ଅଛି 2014ର, ଫାର୍ଷ୍ଟ ଓନର ଗାଡ଼ି ଅଛି, 1,90,000 ଟଙ୍କା।
ଲକ୍ଷେ 90, ଫାର୍ଷ୍ଟ ଓନର ରହିବ?
First owner.
ଏଇ ଇଓନ୍ ଗୁଡ଼ା ଭାଇ ଯଦି ନେବା, ଡିପି କେତେ ଟଙ୍କା ଦେବା?
ଆପଣ ଯଦି ନେବେ, ୟାକୁ 50ରୁ 60 ହଜାର ଟଙ୍କା ଦେବେ, କରିଦେବା।
ନେକ୍ସଟ ଦେଖିବା, ଗୋଟେ ଜାଜ୍ ଅଛି ଆପଣମାନଙ୍କ ପାଇଁ, ବଢ଼ିଆ ଷ୍ଟାବିଲିଟି ବାଲା, ସ୍ପେସ୍ରେ ନୋ କମ୍ପ୍ରମାଇଜ୍, ହ୍ୟାଚବ୍ୟାକ୍ରେ ବଢ଼ିଆ ଲମ୍ବା ଚଉଡ଼ା ଗାଡ଼ି ରହିବ। ଭାଇ, କୋଉ ଇୟର?
ଏଇଟା ଅଛି ଆପଣଙ୍କର 2016ର VX ଆଉ ହଁ, VX diesel.
VX ଅଛି? VX diesel.
VX diesel.
Mileage କେତେ ଦେବ?
75। ହଁ ଆଜ୍ଞା।
20+ ଦେବ?
20+ ରହିବ।
75,000 ଚାଲିଛି?
75,000 ଚାଲିଛି, 4,60,000 ଟଙ୍କା।
460।
460। ଏଇଟା ଆପଣଙ୍କୁ ଗୋଟାଏ ପ୍ରାଇସ୍ ଆସିବ 4,30,000 ଟଙ୍କା।
4 ଲକ୍ଷ 30। ପୁରା କଟାକଟି ହେଇଗଲା ଆଜି ନାଇଁ? ମୁଣ୍ଡାମୁଣ୍ଡି ପୁରା।
ମୁଣ୍ଡାମୁଣ୍ଡି।
430 ରହିବ, 30,000 ଡିସକାଉଣ୍ଟ ଅଲରେଡ଼ି ହେଇଗଲା। ଆପଣ ଆସି 430 ଦେବେ, ନେଇପାରିବେ। ଯଦି କ୍ୟାସ୍ ନେବା ଭାଇ, କେତେ ଦିନ ଓନରସିପ୍ ହେବ?
କ୍ୟାସ୍ ନେଲେ ଆପଣଙ୍କୁ 10ରୁ 15 ଡେଜ୍ ଲାଗୁଛି।
ଲାଗୁଛି। ନେକ୍ସଟ ଦେଖିବା, ଆଉ ଗୋଟେ ଜାଜ୍ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ଭାଇ, ଇଏ କୋଉ ଇୟର ରହିବ?
ଏଇଟା 2015 ଅଛି, VX ଆପଣଙ୍କ। ଏଇଟା ଅଛି ପେଟ୍ରୋଲରେ। ଏଇଟା ଆସିବ 3,90,000 ଟଙ୍କା।
390।
3 ଲକ୍ଷ 90।
3 90 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, 7055 ଗାଡ଼ି। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି।
ଆଜ୍ଞା, ଗ୍ରାଣ୍ଡ ଆଇଟେନ୍ ଦୁଇଟାଙ୍କ ଅଛି। ଦୁଇଟାଙ୍କ ଗୋଟାଏ ପ୍ରାଇସ୍ ଅଛି 2,99,000।
କୋଉ ଇୟର ରହିବ ଭାଇ?
ଏଇଟା 14ର, ସେଇଟା ବି 14ର।
ସେଇଟା 14ର, ଏଇଟା ବି 14ର। ଆସ୍ତା?
ଆସ୍ତା ଅପସନାଲ୍।
ଦୁଇଟା ଆସ୍ତା ଅପସନାଲ୍।
ଦୁଇଟାଙ୍କ ଆସ୍ତା optional.
Same model, same year, same price ବି ଆପଣଙ୍କର ରହିଯାଉଛି। ନେକ୍ସଟ ଗୋଟେ ହୋଣ୍ଡା ସିଟି ନା କ'ଣ ଭାଇ?
ହଁ, ହୋଣ୍ଡା ସିଟି ଅଛି, ଭି ଅଛି, 2016ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 5,20,000 ଟଙ୍କା।
520।
520।
520। ଡିପି କେତେ ଟଙ୍କା ଦେବ?
ଡିପି ଆପଣ ଦିଅନ୍ତୁ ଗାଡ଼ିରେ।
ଲକ୍ଷେ କୋଡ଼ିଏ ଦେବା ହବ?
ଲକ୍ଷେ କୋଡ଼ିଏ ଭଳିଆ ଦିଅନ୍ତୁ।
4 ଲକ୍ଷ ଲୋନ୍ ହେବ?
4 ଲକ୍ଷ ଫଣ୍ଡିଂ।
କେତେ ବର୍ଷ ପାଇଁ ହେବ ଭାଇ?
ଏଇଟା 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ଲୋନ୍ ହେଇଯିବ। ନେକ୍ସଟ ଦେଖିବା, ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ। ଗାଡ଼ିଟା ଗୋଟେ ଜବରଦସ୍ତ କଲର୍ ଅଛି ଗାଡ଼ିର, ମାନେ କଲର୍ ହିଁ ଆପଣଙ୍କୁ ମାନେ କହିବ ଯେ ନାଇଁ, ମୁଁ ଏଇ ଗାଡ଼ିଟା ନେବି, ଏ କଲର୍ଟା ଏତେ ୟୁନିକ୍ ଅଛି। ବ୍ଲୁ କଲର୍ରେ ମିଳିବ। ଭାଇ, କୋଉ ଇୟର ଏଇଟା?
ଏଇଟା 2018 ଗାଡ଼ି ଅଛି, ZX। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଜଣେ bank ହଁ, ଜଣେ ବ୍ୟାଙ୍କ ମ୍ୟାନେଜର ଗାଡ଼ି।
Eye catching colour,
ଏଇଟା ଆପଣଙ୍କୁ ଆସିବ 3,90,000 ଟଙ୍କା।
390।
3 ଲକ୍ଷ 90।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2018।
18 ନୁହଁ?
ଆଜ୍ଞା।
First owner?
First owner.
DP କେତେ ଟଙ୍କା ଦେବା ଭାଇ ଆ ଦେହରେ?
ଏଇଟା ଆପଣ ଦିଅନ୍ତୁ, ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ।
କରିଦେବ?
କରିଦେବା।
ନେକ୍ସଟ ଦେଖିବା ଶେଷ ଗାଡ଼ି, ତା ସାଙ୍ଗରେ କମ୍ପିଟିଟିଭ୍ ଗାଡ଼ି, ହ୍ୟୁଣ୍ଡାଇର ଭେନ୍ୟୁ ଅଛି। ଟର୍ବୋ ନା non turbo?
Turbo, SX optional, ପୁରା ଟପ୍।
Top model.
ପୁରା ଟପ୍।
1 ଲିଟର ଟର୍ବୋ ନାଇଁ?
1 ଲିଟର ଟର୍ବୋ।
ପେଟ୍ରୋଲ ଗାଡ଼ିରେ ମିଳିବ ଆପଣଙ୍କୁ। ମାଇଲେଜ ଭାଇ କେତେ ଦେବ ଟର୍ବୋ?
ମାଇଲେଜ ଆପଣଙ୍କ ଏଇଟା 15ରୁ 16 ପାଖାପାଖି ରହିବ।
15-16 ଦେଇଦେବ?
ଆଜ୍ଞା।
ମାଣିଆ କେତେ?
ଏଇଟା ଆପଣଙ୍କୁ ଆସିବ 7,50,000 ଟଙ୍କା।
750।
750।
7,50,000 ଟଙ୍କା। ଗାଡ଼ିର କଣ୍ଡିସନ୍ ତ ଓଭରାଲି ଆପଣ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ। ଗାଡ଼ି ଆଭେଲେବୁଲ୍ ଅଛି କେଉଁଠି? ଏଜେସ୍ ଅଟୋ ଡିଲ୍ରେ। ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି। ଭାଇଙ୍କୁ ଲୋକେସନଟା ପଚାରିଦେବା। ଲୋକେସନଟା ଭାଇ ଟିକେ କହିଦେବେ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିବ ସେଣ୍ଟ୍ରାଲ କିଆ, ରାଇଟ୍ ସାଇଡ଼୍ ରହିବ ଏଜେସ୍ ଅଟୋ ଡିଲ୍। ଯଦି ଆପଣ ଭୁବନେଶ୍ୱର ପଟୁ, କଟକ ପଟୁ ଆସୁଛନ୍ତି, ତାହେଲେ ପାହାଡ଼ ମିଠା ଦୋକାନ ଯେମିତି ପାସ୍ କରିବେ, କ୍ରସ୍ କଲା ପରେ ଆପଣ ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବ ଆପଣ ସେଣ୍ଟ୍ରାଲ କିଆ, କିଆର ଅପୋଜିଟ୍।
କିଆର ଅପୋଜିଟ୍ ସାଇଡ୍।
କିଆର ଅପୋଜିଟ୍।
ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।